ଇଏ ହେଉଛନ୍ତି ବଲାଙ୍ଗୀର ସହର ଗୋପବନ୍ଧୁ ନଗରର କିଶୋର ସାହୁ। କିଶୋରଙ୍କ ପରିବାର ଏବେ ବଡ଼ କଷ୍ଟକର ସ୍ଥିତି ଦେଇ ଗତି କରୁଛି। କାଳ ସାଜିଛି କ୍ୟାନ୍ସର ରୋଗ। 6 ମାସ ତଳେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ଧାର ଉଧାର କରି ଯେନତେନ ପ୍ରକାରେ ଚିକିତ୍ସା ହେଲା, କିନ୍ତୁ ରୋଗ ଭଲ ହେଲାନି।
ମୁଁ ତାମାନେ ମୋତେ ପାଇଲ୍ସ ବୋଲି କହିଲେ, ସେଟା ତାମାନେ ମୁଇଁ ଡକ୍ଟର ମୁଁ ଦେଖାଲି। ଡକ୍ଟର ମାନେ ଏଥର ପଠେଇଲେ କଟକକେ। କଟକ ତାମାନେ ଆଚାର୍ଯ୍ୟ ହରିହର ତାମାନେ ବାଇପାସ୍ କରିଦେଲେ। ବାଇପାସ୍ ତାମାନେ କେମୋ ଦେଲେ, ଲାଇଟ୍ ଦେଲେ, ତାପରେ ଘରେ ପଠେଇଦେଲେ।
କେତେ ଖର୍ଚ୍ଚ ହେଲା?
2 ଲାଖ ଟଙ୍କା ପୁରା ଖର୍ଚ୍ଚ ହେଲା ଆଜ୍ଞା। ସେମାନେ ଆମକୁ କହିଲେ ତୁମର କ୍ୟାନ୍ସରଟା ଭଲ ହେଇଯାଇଛି, ଆର୍ ଖାଲି ସବୁଦିନ ବାଇପାସ୍ ରହିବା ବେଲେ ତ ଆମେ ଅପରେସନ୍ କର୍ମୁ, ନହେଲେ ଅପରେସନ୍ ନାଇଁ କର୍ମୁ ବେଲେ। ଯେ ଆମେ ବେଲୁ ଆଜ୍ଞା, ହଁ, ଗରିବ ଲୋକ, ସବୁଦିନ ବାଇପାସ୍ ରହିଯା ବେଲେ ଆମ ଅସୁବିଧା ହେବା ବେଲେ ପଳେଇ ଆନୁ ସେନୁକା। ତାପରେ ଆମେ ଗଲୁ ୱାଲ୍ଟରରେ 7 କେ ଗଲୁ। ସେନ ତାମାନେ କଥାବାର୍ତ୍ତା କଲୁ ଯେ ବାଇପାସ୍ଟା ଭଲ ହେଇପାରବା, 3 ଲାଖ ଟଙ୍କା ଖର୍ଚ୍ଚ ହେବା ବେଲେ। ସେନୁ ଆମେ ପଳେଇ ଆଇଛୁଁ। ମୁଇଁ ହାତ ଯୋଡ଼ିକି ଅନୁରୋଧ କରୁଛି ପ୍ରଶାସନ କି, ମୋ ନାଁ କିଶୋର ସାହୁ, ମୋତେ କିଛି କିଛି ସହଯୋଗ କର।
ଏବେ ଆଉଥରେ ଅପରେସନ ହେବ। ସରକାରୀ ହସ୍ପିଟାଲ କିନ୍ତୁ ମନା କରୁଛି। ଆଉ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଦରକାର 3 ଲକ୍ଷ ଟଙ୍କା। କୋଉଠୁ ଆଣିବେ ଯେ ଭଲ ହେବେ?
ଆଜ୍ଞା, ପନିପରିବା ବିକି କରି ଆରାମସେ କୁଟୁମ୍ବଟା ମେଣ୍ଟେନାନ୍ସ କରୁଥିନୁ। ତାପରେ ହଠାତ୍ ନୁ ଗୋଟେ ପେନ୍ ହେଲା। ପେନ୍ ହେଇ ସାରିଲା ପରେ ତାପରେ ଆମେ କଟକ ନେନୁ। ସେନେ ଲାଗ ବାଗ କରି କରି ଏନ୍ତା କରି ତାଙ୍କର ବାଇପାସ୍ ଅପରେସନ୍ଟା ହେଇପାରିଲା। ହେନୁ ପଳେଇ ଆସି ସାରିଲା ପରେ ତାପରେ ଏଥର ଘରେ ଚଳବାର୍ ଲାଗି ବି ବହୁତ ଅସୁବିଧା ହେଲା। ତାପରେ ୱାଲ୍ଟର ଗନୁ। ୱାଲ୍ଟରରେ ଯାହା 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ବୋଲି ସେମାନେ କହୁଛନ୍। 3 ଲକ୍ଷ ଟଙ୍କା ଇହାଦେ ମୋର୍ ପାଖେ ନାଇଁନ। ମୋର୍ ଆଖେ ପାଖେ ବି କିଏ ସାହା ନାଇଁନ। ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଘର ଟିକେ କିଣିକି ରହିଥିନୁ। ମୋର୍ ଜମି ବାଡ଼ି ବି ନାଇଁନ। ମୋର୍ ଝିଅ ତିନିଟା, ପଢ଼ାବାର୍ ଲାଗି ବହୁତ ଅସୁବିଧା, ଖାଇବା ପିଇବା ଲାଗି ବହୁତ ଅସୁବିଧା। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ମୋର୍ ସ୍ୱାମୀକେ ବଞ୍ଚାବାର୍ ଲାଗି ମୋତେ ସମସ୍ତେ ସାହାଯ୍ୟ କଲେ ମୁଇଁ ତାଙ୍କର୍ ଠାରେ ଟିକେ ହେଇପାରମି।
ରୋଗ ଯୋଗୁଁ କିଶୋରଙ୍କ ପରିବା ବେପାର ଏବେ ମାନ୍ଦା ପଡ଼ିଛି। ହାତରେ ଟଙ୍କାଟିଏ ନାହିଁ। ଘରେ ତିନି ତିନିଟା ବଢ଼ିଲା ଝିଅ। ଗୋଟିଏ ପଟେ ଚିକିତ୍ସା ଚିନ୍ତା, ଅନ୍ୟପଟେ ପରିବାର ଭରଣ ପୋଷଣର ଚିନ୍ତା।
ମୋର୍ ବାପା ପନିପରିବା ବିକ୍ରି କରି କରି ଆମକୁ ଟ୍ୟୁସନ୍ ପଢ଼ଉଥିଲେ। ଇହାଦେ ଏବେ ବହୁତ ଅସୁବିଧା ହେଉଛି, ଆମେ ପଢ଼ି ବି ନାଇଁ ପାରବାର୍। ଆମେ ଚାକିରି କରବାର୍ ଲାଗି ଆମର ସ୍ୱପ୍ନ ଥିଲା। ଟ୍ୟୁସନ୍ ପଇସା ଦେବାର୍ ଲାଗି ବି ଆମର୍ ପାଖେ ପଇସା ନାଇଁନ। ସେଥିପାଇଁ ଆମର୍ ପଢ଼ା ବି ଇହାଦେ ବନ୍ଦ ହେଇଛେ। ମୋର୍ ବାପାଙ୍କ ଚିକିତ୍ସା ବି ହେଇପାରବା, ଆମର୍ ପଢ଼ା ବି ହେଇପାରବା। ଆପଣ ଟିକେ କିଛି ସାହାଯ୍ୟ କରନ୍ତୁ।
ଆଉ ଛୁଆଙ୍କ ପାଠପଢ଼ା ବି ଚୁଲିକୁ ଗଲାଣି। ଖାଇବାକୁ ତ ପଇସା ନାହିଁ, ପାଠପଢ଼ା କଥା ପଚାରେ କିଏ ଯେ?
ପନିପରିବା ବିକ୍ରି କରି ପେଟ ପୋଷୁଥିଲେ। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କିଶୋରଙ୍କ ପାଇଁ କାଳ ସାଜିଛି କ୍ୟାନ୍ସର ରୋଗ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।